ଦିଲ୍ଲୀ ପ୍ରଦୂଷଣକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଦୁଇ ସରକାର ପ୍ରକୃତ ପକ୍ଷେ ପ୍ରଦୂଷଣ ରୋକିବା ଦିଗରେ ଆନ୍ତରିକତା ଦେଖାଉନଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଏହା ସହିତ ଟିଭି ଚ୍ୟାନେଲରେ ବିତର୍କ ଯୋଗୁଁ ପ୍ରଦୂଷଣ ଅଧିକ ବଢୁଛି ବୋଲି କୋର୍ଟ କହିଛନ୍ତି ଏବଂ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ପ୍ରଦୂଷଣକୁ ନେଇ ଗୋଟିଏ ପ୍ରକାରର ଛକାପଞ୍ଝା ଲାଗି ରହିଛି ବିଭିନ୍ନ ଦିଗକୁ ନେଇ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି, ସମାଲୋଚନା କରିଛନ୍ତି ଏବଂ କାହାର ଆନ୍ତରିକତା ନାହିଁ ପ୍ରଦୂଷଣ ରୋକିବା ଦିଗରେ ଏବଂ ସେଥିପାଇଁ ଏ ସମସ୍ୟା ସୃଷ୍ଟି ହେଉଛି। ବିସ୍ତୃତ ଭାବରେ ସୁପ୍ରିମକୋର୍ଟ କ'ଣ କହିଛନ୍ତି ଏବଂ ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ?
ଦେଖନ୍ତୁ ସୁପ୍ରିୟା, ସୁପ୍ରିମକୋର୍ଟ କହିଛନ୍ତି ଆମେ ପ୍ରଦୂଷଣକୁ ନେଇ ଗମ୍ଭୀର ଅଛୁ। ପ୍ରଦୂଷଣ କେମିତି ରୋକିବ ତାହା ନେଇକି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ନିଜ ନିଜର ସତ୍ୟପାଠ ଦାଖଲ କରିଛନ୍ତି। କେନ୍ଦ୍ର ସରକାର ପକ୍ଷରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ଏବଂ ତୁଷାର ମେହେଟା ଯିଏକି ସଲିସିଟର ଜେନେରାଲ, ସେ ତାଙ୍କର କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ଅକ୍ଟୋବର ଏବଂ ନଭେମ୍ବର ମାସରେ ପ୍ରତିବର୍ଷ ଦିଲ୍ଲୀରେ ବାୟୁ ଚଳାଚଳ ମନ୍ଥର ହୋଇଯାଏ ବା ଧୀମା ହୋଇଯାଏ, ଯାହାଫଳରେ ବାୟୁର ଯେଉଁ ଚଳାଚଳ ଧୀମା ହେବା ଦ୍ୱାରା ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣ କମ୍ ହୋଇଯାଏ, ଯାହାକୁ ନେଇକି ସେ ପ୍ରକୃତିକୁ ଦୋଷ ଦେଇଛନ୍ତି, ଅର୍ଥାତ୍ ଭୌଗୋଳିକ କାରଣ ଦର୍ଶାଇଛନ୍ତି। ଦିଲ୍ଲୀ ଏଭଳି ଜାଗାରେ ଅବସ୍ଥିତ ଅଛି ଯାହାଫଳରେ ପଡ଼ୋଶୀ ରାଜ୍ୟରେ ଯେଉଁ ଧୂଳି, ଧୂଆଁ, ପଲ୍ୟୁସନ୍ ସବୁ ଦିଲ୍ଲୀ ଆକାଶକୁ ଆସିଯାଉଛି ଏବଂ ଦିଲ୍ଲୀରେ ସେଇ ଟାଇମ୍ରେ ଧୀମା ବାୟୁ ଯୋଗୁଁ ବାହାରକୁ ଯାଇପାରୁନାହିଁ। ୟାକୁ ନେଇକି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। କହିଛନ୍ତି ଆମେ କ'ଣ ସବୁକିଛି ପ୍ରକୃତି ଉପରେ ଛାଡ଼ିଦେବା କି? ଆମେ କ'ଣ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ପରିବର୍ତ୍ତନ ହେଇଯିବ, ବାୟୁ ଚଳାଚଳ ହେବ, ସୁଧୁରିଯିବ ଦିଲ୍ଲୀର ପରିସ୍ଥିତି? ଏଭଳି ସେ ନେଇକି ସୁପ୍ରିମକୋର୍ଟ ସଲିସିଟର ଜେନେରାଲକୁ ମଧ୍ୟ କହିଥିଲେ ଯେ ଆମେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେବାକୁ ଚାହୁଁଛୁ, କେନ୍ଦ୍ର ବର୍ତ୍ତମାନ ସୁଦ୍ଧା କ'ଣ ଆକ୍ସନ୍ ପ୍ଲାନ୍ କରିଛି ତାହା ଜଣାଇବା ପାଇଁ ସୁପ୍ରିମକୋର୍ଟ କହିଥିଲେ। ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ମଧ୍ୟ ସୁପ୍ରିମକୋର୍ଟକୁ କହିଥିଲେ ଯେ ଆମେମାନେ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକର ଅଛି ତାଙ୍କର ମୁଖ୍ୟ ଶାସନ ସଚିବମାନଙ୍କ ସହିତ ଆଲୋଚନା କରିଛୁ ଏବଂ ଆଲୋଚନା କରିକି ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛୁ। ତା ସହିତ କେନ୍ଦ୍ର ସରକାର କହିଛନ୍ତି ଯେ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ କରିପାରିବେ ନାହିଁ ବା ତାଙ୍କ କର୍ମଚାରୀଙ୍କୁ ସେ ନିର୍ଦ୍ଦେଶ ଦେଇପାରିବେ ନାହିଁ, ଏଇଥିପାଇଁ ଯେ କରୋନାର କାଳ ଚାଲିଛି ବା କରୋନା ଯୋଗୁଁ ଯେଭଳି ପ୍ରୋବ୍ଲେମ୍ ଫେସ୍ କରିଛି କେନ୍ଦ୍ର ସରକାର, ବର୍ତ୍ତମାନ ଆଉ ଅଧିକ ପଲ୍ୟୁସନ୍ ଯୋଗୁଁ କେନ୍ଦ୍ର ସରକାର ବା କେନ୍ଦ୍ର କର୍ମଚାରୀମାନଙ୍କୁ ଘରେ ରହିକି କାମ କରିବାର ଅନୁମତି ଦେଇହେବ ନାହିଁ। ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ କହିଛନ୍ତି, ବିଭିନ୍ନ ହରିୟାଣା ସରକାର, ପଞ୍ଜାବ ସରକାର ମଧ୍ୟ ନିଜ ନିଜର କଥା ରଖିଛନ୍ତି। ପଞ୍ଜାବ ସରକାର କହିଛନ୍ତି ଯେ ବର୍ତ୍ତମାନ ଯେଉଁ ପରାଲି ଜାଳିବା ଦ୍ୱାରା ଯେଉଁ ପ୍ରଦୂଷଣ ଆସୁଛି ତାକୁ ନେଇକି ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ଚାଷୀମାନଙ୍କୁ ମଧ୍ୟ ବୁଝେଇଛୁ। ଏବେ ପ୍ରୋବ୍ଲେମ୍ ଏହା ହେଉଛି ଯେ ସୁପ୍ରିମକୋର୍ଟ ଚାହିଁଛନ୍ତି ଯେ ଆପଣ ନିଜ ନିଜ ଉପରେ ଦୋଷାରୋପ କରିବା ଛାଡ଼ି କିଭଳି ସଲ୍ୟୁସନର ରାସ୍ତା ବାହାରିବ, 24 ତାରିଖ ନେକ୍ସଟ ହିୟରିଂ ସେଦିନ ଜଣାଇବା ପାଇଁ କହିଛନ୍ତି ଏବଂ 24 ନଭେମ୍ବରରୁ ସମସ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଦିଲ୍ଲୀ ସରକାର
ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ ଲାଗି କେନ୍ଦ୍ର ସରକାର ଅନିଚ୍ଛା ପ୍ରକାଶ କରୁଛନ୍ତି, ସେଭଳି ସ୍ଥଳେ ରାଜ୍ୟ ସରକାର ନିବେଦନ କରିଛନ୍ତି ସୁପ୍ରିମକୋର୍ଟକୁ କି ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ପୂର୍ବରୁ ମଧ୍ୟ ଦିଲ୍ଲୀ ସରକାର ସୁପ୍ରିମକୋର୍ଟକୁ ଏହା ଜଣାଇଥିଲେ ଯେ ଆମେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ ତାହେଲେ ୱାର୍କ ଫ୍ରମ୍ ହୋମ୍ ପାଇଁ ଏବଂ ଅଡ୍ ଇଭେନ୍ ମଧ୍ୟ ଲାଗୁ କରିବା ପାଇଁ ପ୍ରସ୍ତୁତ ଥିଲେ ଦିଲ୍ଲୀ ସରକାର। ତ ଆଗାମୀ ପଦକ୍ଷେପ କ'ଣ ହେବା ପାଇଁ ଯାଉଛି ଦିଲ୍ଲୀ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ?
ଦେଖନ୍ତୁ, ଆଗାମୀ ପଦକ୍ଷେପ ଆଜି ଯେଉଁ ଯେତେବେଳେ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ମୁଖ୍ୟ ବିଚାରପତି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବା ଦିଲ୍ଲୀ ସରକାରଙ୍କୁ ଯେଭଳି ଭାବେ କହିଲେ ଯେ କ'ଣ କ'ଣ ଆକ୍ସନ୍ ପ୍ଲାନ୍ ନେଲ ତାକୁ ଜଣାଇବା ପାଇଁ, କିନ୍ତୁ ନିଜ ନିଜର ସତ୍ୟପାଠ ମାଧ୍ୟମରେ ସେମାନେ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହାକୁ ନେଇକି ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏବଂ 24 ନଭେମ୍ବର ନେକ୍ସଟ ହିୟରିଂ ସୁଦ୍ଧା ଠୋସ୍ କ'ଣ ପଦକ୍ଷେପ ନେଇଛ ତାକୁ ଜଣାଇବା ପାଇଁ କହିଛନ୍ତି। ତା ସହିତ କହିଛନ୍ତି ଦିଲ୍ଲୀ ସରକାରଙ୍କୁ ଯେଉଁ ପାୱାର ପ୍ଲାଣ୍ଟ କଥା କହୁଛନ୍ତି, 11ଟି ପାୱାର ପ୍ଲାଣ୍ଟରୁ 5ଟିକୁ ବନ୍ଦ କରିଦେଇଛନ୍ତି, 300 କିଲୋମିଟର ଭିତରେ ଦିଲ୍ଲୀର ତାକୁ ବନ୍ଦ କରାଯାଇଛି। ଏବଂ ଆଉ କ'ଣ ପଦକ୍ଷେପ ନେଇଛ, ଯାନବାହନ ଚଳାଚଳକୁ ରୋକାଯାଇ ପାରିବ କି, ଅଢ଼େଇ ବିନ୍ ଫର୍ମୁଲା ଖୁବ୍ ଶୀଘ୍ର ଲଗାଯାଇ ପାରିବ କି, ଏ ସମ୍ବନ୍ଧରେ ମଧ୍ୟ ପଚାରିଛନ୍ତି। ଏବଂ ଦିଲ୍ଲୀ ସରକାର କିଛି ଆକ୍ସନ୍ ପ୍ଲାନ୍ ମଧ୍ୟ କୋର୍ଟକୁ ଜଣାଇଛନ୍ତି ଏବଂ 24 ନଭେମ୍ବରରେ ସେତେବେଳେ କୋର୍ଟ ନିକଟରେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ପଡ଼ୋଶୀ
ପୁଣି ପରବର୍ତ୍ତୀ ଶୁଣାଣି ରହିଛି। ତ ଦେଖାଯାଉ ଯେ କ'ଣ ପଦକ୍ଷେପ ନିଆଯାଉଛି ସୁପ୍ରିମକୋର୍ଟଙ୍କ ତରଫରୁ ଏବଂ ପ୍ରଦୂଷଣ କମିବା ଦିଗରେ କ'ଣ ପ୍ରକୃତରେ ଚିନ୍ତା କରାଯାଉଛି କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ପକ୍ଷରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ।